ପ୍ରିୟ ମେଷ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଅଲଗା ଅନୁଭବ ନେଇ ଆସିଛି। ସକାଳ ଠାରୁ ଆପଣଙ୍କ ମନରେ ଏକ ଅଜଣା ଉତ୍ସାହ ରହିବ, ଯାହା ଆପଣଙ୍କୁ ନୂଆ ଭାବନା ଓ ନୂଆ ଦିଗରେ ଆଗକୁ ବଢ଼ିବାକୁ ପ୍ରେରିତ କରିବ। ଆଜି ଆପଣ ଯାହା ଭାବିବେ, ଯାହା ଶିଖିବେ ଏବଂ ଯେଉଁ ଲୋକଙ୍କ ସହିତ ମିଶିବେ, ସେଗୁଡ଼ିକ ଆପଣଙ୍କୁ ଆଗାମୀ ଦିନକୁ ପ୍ରଭାବିତ କରିପାରେ। ତେବେ ଆସନ୍ତୁ ଏବେ ଆମେ ଜାଣିବା ଯେ ଆଜିର ଦିନ ଆପଣଙ୍କ ପାଇଁ ପ୍ରେମ, କାର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଜୀବନରେ କିପରି ପ୍ରଭାବ ପକାଇବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ମେଷ ରାଶିର ଜାତକ ଏବଂ ଜାତିକାମାନେ, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଚଞ୍ଚଳ ଓ ଆକର୍ଷଣୀୟ ହେବ। ବୁଧ ଗ୍ରହ ଏବେ ଆପଣଙ୍କ ସଂଯୋଗ ଓ କଥାବାର୍ତ୍ତା ସମ୍ବନ୍ଧୀୟ ଅଞ୍ଚଳକୁ ପ୍ରବେଶ କରିଛି ଏବଂ ଏହାର ପ୍ରଭାବରେ ଆପଣଙ୍କ ମନ ଆଜି ଅଧିକ ସକ୍ରିୟ ଓ ଉତ୍ସାହିତ ରହିବ। ଆପଣ ନୂଆ ନୂଆ ଭାବନା କରିବାକୁ ଭଲ ପାଇବେ ଏବଂ ନୂଆ କିଛି ଶିଖିବାରେ ଆଗ୍ରହ ଅନୁଭବ କରିବେ, ଯାହା ଆପଣଙ୍କ ଦିନକୁ ଅଧିକ ରୋମାଞ୍ଚକର କରିଦେବ। ଆଜି ଆପଣ ଅନେକ ଲୋକଙ୍କ ସହିତ ମିଶିପାରିବେ ଏବଂ ନୂଆ ଚିହ୍ନା ପରିଚୟ ହେବାର ଭଲ ସୁଯୋଗ ରହିଛି। କେତେକ ଲୋକ ଆପଣଙ୍କ ପାଇଁ ଆଗାମୀ ସମୟରେ ଉପକାରୀ ହୋଇପାରନ୍ତି ଓ ଆପଣଙ୍କ ଜୀବନରେ ନୂଆ ଦିଗ ଆଣିପାରନ୍ତି। ଆପଣଙ୍କର କଥାବାର୍ତ୍ତା ଶୈଳୀ ଆଜି ଅଧିକ ଆକର୍ଷଣୀୟ ଓ ପ୍ରଭାବଶାଳୀ ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କ କଥାକୁ ଧ୍ୟାନ ଦେଇ ଶୁଣିବାକୁ ଇଚ୍ଛା କରିବେ। ଆପଣ ନିଜର ଭାବନାକୁ ସ୍ପଷ୍ଟ ଓ ସହଜ ଭାବରେ କହିପାରିବେ, ଯାହା ଆପଣଙ୍କ ପାଇଁ ଆହୁରି ଅଧିକ ଆତ୍ମବିଶ୍ୱାସ ଆଣିଦେବ। ଏହି ସମୟ ଶିଖିବା ପାଇଁ ଖୁବ୍ ଭଲ ଅଟେ ଏବଂ ଆପଣଙ୍କର ପଢ଼ା, ଗବେଷଣା ଓ ନୂତନ ତଥ୍ୟ ସଂଗ୍ରହ କରିବାରେ ଆଗକୁ ବଢ଼ିପାରିବ। ଯଦି ଆପଣ କୌଣସି ନୂଆ ବିଷୟରେ ଆଗ୍ରହୀ ଅଛନ୍ତି, ତେବେ ଆଜି ତାହା ଆରମ୍ଭ କରିବା ପାଇଁ ଖୁବ୍ ଭଲ ସମୟ ଅଟେ ଏବଂ ଏହା ଆପଣଙ୍କ ଜ୍ଞାନକୁ ଆହୁରି ବଢ଼ାଇ ଦେବ। ଆପଣଙ୍କର ମନ ନୂଆ ତଥ୍ୟ ଓ ଧାରଣାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ରହିବ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। କିନ୍ତୁ ଏକ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ମନ ଅତି ସକ୍ରିୟ ହେବାରୁ କେବେ କେବେ ଆପଣ ଶାନ୍ତ ହୋଇ ବସିପାରିବେ ନାହିଁ ଓ ଧ୍ୟାନ କେନ୍ଦ୍ରିତ କରିବା କଷ୍ଟକର ଲାଗିପାରେ। ତେଣୁ ଆଜି ମଧ୍ୟରେ ଅଳ୍ପ ବିଶ୍ରାମ ନେବା ଓ ମନକୁ ଶାନ୍ତ ରଖିବା ଦରକାର, ଯାହା ଆପଣଙ୍କୁ ସମତୁଳନରେ ରଖିବ। ଆଜି ଆପଣ ଆପଣଙ୍କର ଭବିଷ୍ୟତ ବିଷୟରେ ଅଧିକ ଭଲ ଓ ସକାରାତ୍ମକ ଅନୁଭବ କରିପାରିବେ ଏବଂ ଆପଣଙ୍କର ମନ ଆଶାରେ ଭରିଯିବ। କେହି ଆପଣଙ୍କୁ ପ୍ରେରଣା ଦେଇପାରନ୍ତି କିମ୍ବା ଆପଣ ନିଜେ ନିଜକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରିପାରିବେ। ଆପଣଙ୍କ ମନରେ ନୂଆ ଲକ୍ଷ୍ୟ ତିଆରି ହେବ ଓ ଆପଣ ସେଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରିବେ। ପ୍ରେମ ଜୀବନର କଥା କହିଲେ, ଆଜି କିଛି ଅଲଗା ଓ ଗଭୀର ଅନୁଭୂତି ହେବାର ସମ୍ଭାବନା ଅଛି। ଆପଣ ନିଜର ପ୍ରିୟ ଲୋକଙ୍କ ସହିତ ଗଭୀର ଓ ଅର୍ଥପୂର୍ଣ୍ଣ କଥାବାର୍ତ୍ତା କରିପାରନ୍ତି, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେବ। ସାଧାରଣ ରୋମାଣ୍ଟିକ ମୁହୂର୍ତ୍ତ ଠାରୁ ଅଧିକ ଏହି ଆଲୋଚନା ଆପଣମାନଙ୍କ ମନକୁ ଆହୁରି ନିକଟ କରିଦେବ। ଏହି କଥାବାର୍ତ୍ତା ଆପଣଙ୍କୁ ଏକ ନୂଆ ଦିଗକୁ ନେଇଯାଇପାରେ ଓ ଆପଣ ଦୁହେଁ ମିଶି କୌଣସି ନୂତନ ଯୋଜନା କରିପାରନ୍ତି। ହୋଇପାରେ ଆଗକୁ ଆପଣ ଦୁହେଁ ମିଶି କୌଣସି କାମ କରିବାର ଭାବନା ମଧ୍ୟ ଆସିପାରେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି କାହା ସହିତ ଏମିତି ଆଲୋଚନା ହେବା ସମ୍ଭବ, ଯାହା ଆପଣଙ୍କ ମନକୁ ଗଭୀର ଭାବରେ ଛୁଇଁଯିବ ଓ ଆପଣ ଏକ ନୂତନ ଭାବନା ଅନୁଭବ କରିପାରନ୍ତି। ସେହି ବ୍ୟକ୍ତିଙ୍କ ସହ ଆପଣଙ୍କର ମନ ମିଳିଯିବାର ଅନୁଭବ ହେବ ଓ ଆପଣ ତାଙ୍କୁ ଭଲ ଭାବରେ ଜାଣିବାକୁ ଇଚ୍ଛା କରିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ମନ ଶାନ୍ତ ରହିବ ନାହିଁ ଓ ଆପଣଙ୍କର ଚିନ୍ତା ଏକ ସମୟରେ ଅନେକ ଦିଗକୁ ଯିବ। ଆପଣଙ୍କର ମନ ଏକ ପଟରେ କିଛି କହିବ ଓ ହୃଦୟ ଅନ୍ୟ ପଟରେ କିଛି କହିବ, ଯାହା ଆପଣଙ୍କୁ କେବେ କେବେ ଦ୍ୱିଧାରେ ପକାଇପାରେ। ଆପଣ ଚାହାନ୍ତି ଯେ ସେସବୁ କାମ ଠିକ୍ ଭାବରେ ହେଉ ଓ କୌଣସି ଭୁଲ ନ ହେଉ। ଆପଣଙ୍କ ମନରେ ଏକ ଭଲ ନିଷ୍ପତ୍ତି ନେବାର ଇଚ୍ଛା ରହିଛି, କିନ୍ତୁ କେବେ କେବେ ଏହା ଆପଣଙ୍କୁ ଅଧିକ ଭାବିବାକୁ ବାଧ୍ୟ କରିପାରେ। ଏହି ସମୟରେ ଆପଣ ଆପଣଙ୍କର ହୃଦୟ କଥା ଶୁଣିବା ଉଚିତ ଓ ଯେଉଁ କାମ କରିଲେ ତାହାକୁ ଶାନ୍ତି ମିଳେ, ସେହି କାମକୁ ବାଛିବା ଭଲ। ନୂଆ କାମ ନେବାରୁ ଭୟ କରନ୍ତୁ ନାହିଁ, କିନ୍ତୁ ଅତିରିକ୍ତ ଚାପ ନେବା ଠିକ୍ ବି ନୁହେଁ ଓ ନିଜକୁ ସମତୁଳନରେ ରଖିବା ଦରକାର। ଯଦି ଆପଣ ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବେ, ତେବେ ଆର୍ଥିକ ସମସ୍ୟା ଆସିପାରେ। ତେଣୁ ଆଜି ଖର୍ଚ୍ଚ କରିବାରେ ସତର୍କ ରୁହନ୍ତୁ ଓ ଭଲ ଭାବରେ ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି ଅଳ୍ପ ସତର୍କତା ଆବଶ୍ୟକ ଓ ଆପଣ ଜ୍ୱର ଅନୁଭବ କରିପାରନ୍ତି, ଯାହା ଭାଇରାଲ ହୋଇପାରେ। ଯଦି ଶରୀର ଠିକ୍ ଲାଗୁନାହିଁ, ତେବେ ଡାକ୍ତରଙ୍କ ସହାୟତା ନିଅନ୍ତୁ ଓ ଅବହେଳା କରନ୍ତୁ ନାହିଁ। ଏହି ସମୟରେ ଆଲର୍ଜି ଓ ସର୍ଦ୍ଦି କାଶ ଠାରୁ ମଧ୍ୟ ସତର୍କ ରୁହନ୍ତୁ ଓ ସଫାସୁତୁରା ରହିବା ସହିତ ପୌଷ୍ଟିକ ଖାଦ୍ୟ ଖାଇବା ଆବଶ୍ୟକ। ସବୁଠାରୁ ଜରୁରୀ କଥା ହେଉଛି ବିଶ୍ରାମ। ଆପଣଙ୍କ ଶରୀରକୁ ଅଧିକ ଚାପ ଦିଅନ୍ତୁ ନାହିଁ ଓ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ଧନ ଦିଗରୁ ଆଜି ଆପଣଙ୍କ ପାଇଁ ଭଲ ଦିନ। ଆପଣ ଆପଣଙ୍କ ମିତ୍ର ଓ ପରିବାର ସହିତ ଆର୍ଥିକ ବିଷୟରେ ଆଲୋଚନା କରିପାରନ୍ତି। ଆପଣଙ୍କର ମନ ଆଜି ସ୍ପଷ୍ଟ ଭାବରେ ଭାବିପାରିବ ଓ ଆପଣ ପ୍ରତ୍ୟେକ ଦିଗର ବିଷୟକୁ ଦେଖିପାରିବେ, ଯାହା ଆପଣଙ୍କ ଭଲ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଜିର ଦିନ ଉତ୍ସାହ ସହିତ ଆରମ୍ଭ ହେବ ଓ ପୁରୁଣା ଅଟକିଥିବା କାମ ଆଗକୁ ବଢ଼ିବ। କାମରେ ଆପଣଙ୍କର ପରିଶ୍ରମକୁ ମୂଲ୍ୟ ମିଳିପାରେ ଓ ଉପରସ୍ଥ ଲୋକମାନଙ୍କ ସହଯୋଗ ମିଳିବ। ପରିବାରରୁ ଭଲ ପରାମର୍ଶ ମିଳିପାରେ ଓ ମିତ୍ରମାନଙ୍କ ସହ କଥାବାର୍ତ୍ତା କରି ମନ ହାଲୁକା ହେବ। ଯାତ୍ରାର ଭାବନା ଆସିପାରେ ଓ ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅଳ୍ପ କ୍ଳାନ୍ତି ଲାଗିପାରେ। ସନ୍ଧ୍ୟା ସମୟରେ ଭଲ ଖବର ମିଳିପାରେ ଓ ଆପଣଙ୍କ ମନରେ ନୂଆ ଯୋଜନା ଆସିବ, ଯେଉଁଥିରେ ଛୋଟ ପ୍ରୟାସ ମଧ୍ୟ ଭଲ ଫଳ ଦେଇପାରିବ। ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 6, ଭାଗ୍ୟଶାଳୀ ରଙ୍ଗ ହେଉଛି ଗୋଲାପୀ, ଭାଗ୍ୟଶାଳୀ ଦିଗ ହେଉଛି ପୂର୍ବ ଦିଗ।